ସୁରକ୍ଷା ବ୍ୟବସ୍ଥା କେମିତି ଠିକ୍ ରହିବ, କୌଣସି ସମସ୍ୟା ଯେଭଳି ନ ହେବ, ସେଥିପାଇଁ ବ୍ୟାରିକେଡ୍ କରିଦିଆଯାଏ, ଲୋକମାନଙ୍କୁ ରାସ୍ତାର ଅନ୍ୟପଟେ କରିଦିଆଯାଏ। କିନ୍ତୁ ୟାର ଭିତରେ ଆମେ ଏକ ଦୃଶ୍ୟ ଦେଖାଉଛୁ, ଏକ ଆମ୍ବୁଲାନ୍ସ ଆସୁଛି ଆଉ ଆମ୍ବୁଲାନ୍ସ ମଧ୍ୟ ରାସ୍ତା ଖୋଜୁଛି ଇଏ ଭିଡ଼ ଭିତରେ ଆସିବା ପାଇଁ। ପୋଲିସ ଯବାନ ମାନେ ଯାଇଛନ୍ତି, ଟ୍ରାଫିକ ପୋଲିସ ମଧ୍ୟ ଯାଇଛନ୍ତି କି କେମିତି ସେ ଆମ୍ବୁଲାନ୍ସକୁ ବାହାର କରାଯିବ। କାରଣ ଅନେକ ସମୟ ଦେଖାଯାଏ, ଯେତେବେଳେ ଭିଭିଆଇପି ମାନେ ଆସନ୍ତି, ଟ୍ରାଫିକ ଜାମ୍ ହେଇଯାଏ, ତା ଭିତରେ ଅନେକ ଆମ୍ବୁଲାନ୍ସ ମଧ୍ୟ ଫସିଯାଏ। ଏବେ ମଧ୍ୟ ଏକ ଆମ୍ବୁଲାନ୍ସ ରହିଛି, କିନ୍ତୁ ସେ ଆମ୍ବୁଲାନ୍ସକୁ କେମିତି ରାସ୍ତା କଢ଼େଇ ଦିଆଯିବ, ରାସ୍ତାରୁ ବାହାର କରିଦିଆଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମ୍ବୁଲାନ୍ସକୁ ମଧ୍ୟ ଛାଡୁଛନ୍ତି ପୋଲିସର କର୍ମଚାରୀ, ପୋଲିସର ଅଧିକାରୀ ମାନେ, କନଷ୍ଟେବଳ ମାନେ। କାରଣ ସମୟ ଏମିତି ଅଛି ଯୋଉ ସମୟରେ ପ୍ରଧାନମନ୍ତ୍ରୀଙ୍କର ଯିବାର ରାସ୍ତା। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କନକ ନ୍ୟୁଜରେ କି ପ୍ରଧାନମନ୍ତ୍ରୀଙ୍କର କାରକେଡ ଗୋଟେ ପଟେ ପ୍ରସ୍ତୁତ ହେଇଗଲାଣି, ପୁଲିସ ଅଧିକାରୀ ପ୍ରସ୍ତୁତ ହେଇଗଲାଣି। ଆଉ ଯୋଉ ସମୟରେ ରାସ୍ତା ପୁରା ବ୍ଲକ୍ କରିଦିଆଯାଇଥିଲା, ସେଭଳିଆ ଏମିତି ଆମ୍ବୁଲାନ୍ସକୁ ଆସୁଛି। ଆମ୍ବୁଲାନ୍ସକୁ ବାଟ କାଢିବା ପାଇଁ ଅନେକ ସିନିୟର ପୁଲିସ ଅଫିସର ମାନେ ମଧ୍ୟ ପହଞ୍ଚିଗଲେ କି କେମିତି ଭାବରେ ଏ ଆମ୍ବୁଲାନ୍ସ ଠିକ ଭାବରେ ପହଞ୍ଚି ପାରିବ, ରୋଗୀର ଯେମିତି କୌଣସି ଅସୁବିଧା ହବ ନାହିଁ। ସେ 108 ଆମ୍ବୁଲାନ୍ସ ଯାଉଛି ଆଉ ଏଇ ଆମ୍ବୁଲାନ୍ସରେ କୌଣସି ସମସ୍ୟା ରୋଗୀର ନ ହଉ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସଙ୍ଗେ ସଙ୍ଗେ ପୁଲିସ ଅଧିକାରୀ ପହଞ୍ଚିଥିଲେ ଆଉ ରାସ୍ତାକୁ ଯୋଉ ବ୍ଲକ୍ ହେଇଥିଲା, ସେ ବ୍ଲକ୍ ରାସ୍ତାକୁ ମଧ୍ୟ ସାଇଡ୍ କଲେ ଆଉ କିଛି ଗାଡି ମଧ୍ୟ ସେଇଠୁ ବାହାରିଲା। ତ ଇଏ କଥାଟି ହଉଛି କି ଯେତେବେଳେ ଭିଭିଆଇପି ମାନେ ଆସନ୍ତି, ସେତେବେଳେ ଟ୍ରାଫିକ ଜାମ୍ ହୁଏ, ତାହା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଆମ୍ବୁଲାନ୍ସକୁ କେମିତି ଠିକ ଭାବରେ ଛାଡ଼ି ଦିଆଯିବ, ସାଧାରଣ ଲୋକମାନେ କେମିତି ସମସ୍ୟା ଅନୁଭବ କରିବେନି, ସାଧାରଣ ଲୋକଙ୍କର ଯେମିତି ସମସ୍ୟା ନ ହଉ, ତା ପାଇଁ ମଧ୍ୟ ସଜାଗ ଅଛି ପୁଲିସ। ଆଉ ଯେତେବେଳେ ଜାଣିଲେ କି ଗୋଟେ ଆମ୍ବୁଲାନ୍ସ ଆସୁଛି, ସଙ୍ଗେ ସଙ୍ଗେ ପୋଲିସ ଅଧିକାରୀମାନେ ଯାଇକି ପହଞ୍ଚିଲେ ଆଉ ସେ ଆମ୍ବୁଲାନ୍ସକୁ ମଧ୍ୟ ବାଟ କାଢିଲେ। କିନ୍ତୁ ଅନ୍ୟ ଯୋଉ ଲୋକମାନେ ବେଶୀ ଆବଶ୍ୟକତା ନାହିଁ, ଯୋଉମାନେ 5 ମିନିଟ୍ ପରେ ଗଲେ ବି ଚଳିବ, ସେମାନଙ୍କୁ ଅଟକି ଦିଆଯାଇଛି, ସେମାନଙ୍କ ରାସ୍ତା ବ୍ଲକ୍ କରିଦିଆଯାଇଛି। ଆମେ ଯେମିତି କହୁଥିଲୁ ମୁକେଶ କି କିଛି ସମୟ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିକି ସମ୍ମିଳନୀ କକ୍ଷରେ ପହଞ୍ଚିବେ, ସେତେବେଳେ ଯୋଉ ଆଇପିଏସ୍ ଅଧିକାରୀମାନେ ଆସିଛନ୍ତି, ବିଭିନ୍ନ ରାଜ୍ୟର ଡିଜି ଓ ଆଇଜି ମାନେ ଆସିଛନ୍ତି, ସେମାନଙ୍କ ମନରେ ବି ସେ ଗୋଟେ କଥା ଚାଲିଛି କି ଆମେ ଗତକାଲି ଅମିତ ଶାହଙ୍କ ପାଖରୁ ଶୁଣିଛୁ, ଆମେ ଅଜିତ ଡୋଭାଲ ପାଖରୁ ଶୁଣିଛୁ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କହୁଛନ୍ତି? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଯେ ଭାରତକୁ ନେଇକି କଥା କହିବେ ସେମିତି ନୁହଁ, ପଡୋଶୀ ରାଜ୍ୟ ସହିତ କେମିତି ଭଲ ସମ୍ପର୍କ ରହିପାରିବ ତାହା ମଧ୍ୟ କହିବା, ତାହା ସହିତ କିଭଳି ବାହ୍ୟ ଶତ୍ରୁ ସହିତ ଆଭ୍ୟନ୍ତରୀଣ ଶତ୍ରୁକୁ କେମିତି ମୁକାବିଲା କରାଯିବ ତାହା ମଧ୍ୟ କହିବେ, ଯାହା ଆମେ ଅପଡେଟ୍ ଦଉଛୁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।